ଆପଣଙ୍କ ମୁଣ୍ଡରେ କଣ ଦାଗ ଗୋଟା ଦେଖାଯାଉଛି?
ମୋ ସାଙ୍ଗ କହିଲା ଠାକୁର ବାହାରିବ ବୋଲି, ମୁଁ ଲଗେଇଦେଲି, ଦେଖିଲା ବେଳକୁ ଖଣ୍ଡିଆ ହେଇ ରକ୍ତ ବାହାରିଲା।
ଏଇଟା ଯୋଉ ଖଣ୍ଡିଆ ହେଇଛି କେତେ ଜୋରେ, ଏ ଦେଖ। ଆଚ୍ଛା, ଇଏ ପିଲାଟି ସ୍କୁଲ ଯାଏ, ସ୍କୁଲରେ ତାକୁ କିଏ କହିଦେଇଛି ମୁଣ୍ଡରେ ଏମିତି ଘଷିଲେ, ଏମିତି ନଖ ଘଷିଲେ, 108 ଥର ଘଷିଲେ ଆମର କ'ଣ ଏଇ ଏମିତି ଘଷିଲେ 108 ଥର ଘଷିନି। ଆଉଥରେ ଏମିତି ଏଇ କରେ ଘଷିନି, କେମିତି ଘଷୁଥିଲି? ନଖ ଦେଖାନି, ନଖ ଦେଖା, ହାତ ଦେଖା, ଏଇଠି ଦେଖା, ଦେଖାନି, ନଖ ଦେଖା, ନଖ ଦେଖା। ହଁ, ଏଇ ନଖରେ। ଏଇଠି ଘଷ, ଏଇଠି ଘଷ। ଏ ଦେଖନ୍ତୁ, ଏ ପିଲାଟି କହିବା କଥା ଯେ ତା କିଏ ସାଙ୍ଗ ପିଲା କହିଛି ଘଷ, ଏଇ ଏମିତି ଘଷିଲେ, 108 ଥର ଘଷିଦେଲେ ସିଏ ଠାକୁର ବାହାରିବେ କାଳେ, ହେଲା। ଆଉ ସିଏ ଘଷି ଦେଇଛି, ଦେଖ ଠାକୁର କେମିତି ବାହାରିଛନ୍ତି ଏଠି। ଦେଖ କେତେ ବଡ଼ ଠାକୁର ବାହାରିଛନ୍ତି, ହେଲା, ପୁରା ଲାଲ ରଙ୍ଗର ଠାକୁର ବାହାରିଛନ୍ତି। ସତେ ତ ଶିବ ଆଉ ତୃତୀୟ ନୟନ ହେଲା ମହାପ୍ରଭୁ ଶିବ ବାହାରି। ପିଲାଟି କିନ୍ତୁ ହସୁଛି ଦେଖ, ପିଲାଟି ଦେଖ ହସୁଛି ଦେଖ, ଲାଜ ମାରୁଛି ତାକୁ, ଲଜ୍ଜା କାମ କରୁଛି ସେ, ହେଲା। ତେଣୁ ଆପଣଙ୍କ ନିଜ ପିଲାମାନଙ୍କୁ ଟିକେ ସତର୍କ କରି ରଖନ୍ତୁ। ଆଉ ଏ ପିଲାଟି ଦେଖ, ଏଇ କେମିତି ଦେହରେ ତ ମାଉଁସ ଖଣ୍ଡେ ନାହିଁ, କହୁଛି ମୁଁ ବଡି ବିଲ୍ଡର, ଖାଲି ଆକ୍ସନ୍ ଦେଖାଉଛି ଖାଲି। ଦେଖ, କହିଦେଲା ମୁଣ୍ଡରେ ବାହାରିବ ଠାକୁର, ବାହାରିବେ ଠାକୁର, ବାହାର କରିଦେବେ କହୁଛନ୍ତି। ଠାକୁର ବାହାରିଛନ୍ତି ଆଜ୍ଞା, ନମସ୍କାର। ଟିକେ ଦେଖନ୍ତୁ, ମୁହଁ ଦେଖନ୍ତୁ, ଠାକୁର ଦର୍ଶନ କରନ୍ତୁ ସମସ୍ତେ, ହେଲା। ଦେଖ ପିଲାଟା କେମିତି ହସୁଛି। ଆଉ ଏଇଆ ଆଉ।